ଜୟ ଜଗନ୍ନାଥ ସାଙ୍ଗମାନେ, very good morning to all of you. ତ ଆଜି ଏତେ ବଢ଼ିଆ କ୍ଲାଇମେଟ୍ ସକାଳୁ ସକାଳୁ, ପୁରା ବର୍ଷା ପଡ଼ୁନି କିନ୍ତୁ ପୁରା ବର୍ଷା ବର୍ଷା କ୍ଲାଇମେଟ୍, ପୁରା ମସ୍ତ ଲାଗୁଛି। ଏବେ ହେଲାଣି 8:25। ଦୁସରା ନାହିଁ, ଏବେ ଘଣ୍ଟାଟା ସେ ଉପରକୁ ପଳେଇଛି ନା, ସେ ଲଗା ହେଇଗଲା। ଆଉ ଗୋଟେ ରାଧାକୃଷ୍ଣଙ୍କର ମୋର ଫଟୋ ଥିଲା, ଏଇଠି ଲଗେଇ ଦେଇଛି। ସେପଟ ସାଇଡ଼୍ରେ ଗୋଟେ, ଏପଟ ସାଇଡ଼୍ରେ ଗୋଟେ, ସେପଟ ସାଇଡ଼୍ରେ। ତ ବାବୁ ଗଲାଣି ହେରି ସ୍କୁଲକୁ, ଆଉ ହବିଙ୍କର ଫାଷ୍ଟ ସିଫ୍ଟ ଆଜି। ତ ହବି ବି ପଳେଇଲେଣି ସକାଳୁ ସକାଳୁ ଅଫିସକୁ। ତାଙ୍କେ ତ ଉଠିଲେ ହିଁ ଫାଷ୍ଟ ସିଫ୍ଟରେ ତ ସେ 6ଟା 5-10ରେ ହିଁ ତାଙ୍କର କ୍ୟାବ୍ ଆସିଯାଏ, ତାଙ୍କେ ପଳାନ୍ତି। ବଡ଼ ହେଲେ 6ଟା 15-20, ତାଠୁ ଲେଟ୍ ନାହିଁ। ତ ସେ ଉଠିକି ଦାନ୍ତ ଖାଲି ଘଷିକିରି ଯିବା ପଳାଇବା କଥା। ଅଫିସରେ ତାଙ୍କର ସବୁ ବ୍ରେକଫାଷ୍ଟ ଆସେ, ଲଞ୍ଚ ବି ଆସେ। ପୁଣି ଇଭିନିଂରେ ଆସିଲେ, ଆଜି କାଲିର ଭାତ ନା ବହୁତ ସାରା ଟିକେ ବଳି ଯାଇଥିଲା, ତ ସେଥିପାଇଁ ଲେମନ୍ ରାଇସ୍ କରିଦେଲି। ବାବୁ ଲେମନ୍ ରାଇସ୍, ଭେଣ୍ଡି ଆଳୁ ଭଜା ନେଇକିରି ଗଲା। ପରଟା ମଧ୍ୟ କଲି, ପରଟା ଭେଣ୍ଡି ଭଜା ଖାଇକି ଗଲା। ଭେଣ୍ଡି ଭଜା ରାତିରେ ଘାଣ୍ଟ ତରକାରୀ ବି କରିଥିଲି, ଟିକେ ଥିଲା, ତାକୁ ଟିକେ ଗରମ କରିଦେଲି, ଆଉ ଟିକେ ବି ଅଛି ଘାଣ୍ଟ ତରକାରୀ। ବଢ଼ି, ଆଳୁ, ବାଇଗଣ, ଟମାଟୋ ସବୁ ପକେଇକିରି ତରକାରୀ କରିଥିଲି, ହେଙ୍ଗୁ ପଞ୍ଚଫୁଟଣ ଫୁଟେଇକିରି। ସେମିତି ମୁଁ କରେ ସାଧା, ସେଇଟା ରୁଟି ସହିତ ସବୁ ଖାଇଥିଲୁ। ତାପରେ ଏବେ ପରଟା ବନେଇ ଦେଇଛି, ଲେମନ୍ ରାଇସ୍ ବି ବନେଇ ଦେଇଛି। ଝିଅ ଉଠିକିରି ଗଲା ଉପରକୁ, ଏବେ ଗଲା ସିଏ। ଆଉ ଟିକେ ପରେ ବ୍ରେକଫାଷ୍ଟ ଖାଇବା। ସେ 9ଟା ଏମିତି ଖାଏ। ସେ ତ ଉଠେ 9ଟା 10ଟା ବେଳକୁ। ଏବେ 2 ଦିନ ହେଲା ଟିକେ ଜଲ୍ଦି ଟିକେ ଉଠି ପଡ଼ୁଛି, ନହେଲେ ସେ ଉଠେ ଏକା 9ଟା 10ଟା ବେଳକୁ। ଆଉ ଟିକେ ପରେ ଆସିବ 9ଟା, 9ଟା 10-15କୁ ସେ ବ୍ରେକଫାଷ୍ଟ କରିବ। ମୁଁ ସବୁ ଟେବୁଲ୍ ଉପରେ ଥୋଇଦେଲି, ତାକୁ ଯେଉଁଗୁଡ଼ା ଇଚ୍ଛା ନେବ। ପରଟା ବି ଅଛି, ଲେମନ୍ ରାଇସ୍ ବି ଅଛି। ଲେମନ୍ ରାଇସ୍ ଯେତିକି ଥିଲା ରାଇସ୍ ବଳିଥିଲା ନା, ସବୁଥିରେ ବନେଇଦେଲି। ଏବେ ଝିଅ ଟିକେ ଖାଇବ, ମୁଁ ତ ପରଟା ଖାଇବି। ଆଉ ହବି ଆସିଲେ ଇଭିନିଂରେ ସେ ଖାଇବ ଲେମନ୍ ରାଇସ୍, ଭେଣ୍ଡି ଭଜା ଟିକେ, ଲେମନ୍ ରାଇସ୍ ଟିକେ। ସକାଳେ ଯାହା ବି ରୋଷେଇ ହେଇଥିବ, ବ୍ରେକଫାଷ୍ଟରେ ହଉ କି ଲଞ୍ଚରେ ହଉ, ଯଦି ହବି ଖାଇନଥିବେ ନା, ତାଙ୍କେ ପଚାରିବେ ଫୋନ୍ କରିକି, କ'ଣ କରିଥିଲ ଆଜି? ମୁଁ କହେ ଏଇଟା ଏଇଟା କରିଥିଲି। ମୋ ପାଇଁ ରଖିଛ ବୋଲି କହେ। ସେଥିପାଇଁ ନା ବେଳେବେଳେ ପ୍ରାୟ ରୁହେ, କିନ୍ତୁ ବେଳେବେଳେ କେତେବେଳେ ସରିଯାଇଥିବ, ନାଇଁ ରଖିନି, ସରିଗଲା, ଆଉ ଥରେ ବନେଇ ଦେଇ ତମ ପାଇଁ। ଆଉ ବନେଇଦେଲେ କ'ଣ ସେ ଟେଷ୍ଟ ଆସିବ କି ତମେ ଯେଉଁଟା ଖାଇଦେଇଥିବ ବୋଲି ମୁଁ କହି। ସେଥିପାଇଁ ମୁଁ ଯାହା ବି ବନାଏ ବ୍ରେକଫାଷ୍ଟ, ଟିକେ ଅଧିକ ବନେଇଦେଲେ ତାଙ୍କ ପାଇଁ ରହିଯାଏ। ଫାଷ୍ଟ ସିଫ୍ଟରେ ସେ କିଛି ଖାଇପାରନ୍ତିନି ନା, ବ୍ରେକଫାଷ୍ଟ ନାହିଁ କି ଲଞ୍ଚ ନାହିଁ, ତ ତାଙ୍କର ଘର ଆଡ଼େ ଆଶା ଥିବ। ଆଉ ଖାସ କରି ବ୍ରେକଫାଷ୍ଟରେ ହେଲା। ଲଞ୍ଚରେ ତ ତାଙ୍କେ ଜାଣିଛନ୍ତି ଆମର ଆଇଁଷ ବାର ହେଇଥିବ ହେଲେ ଆମେ ପୁରା ଆଇଁଷ ଖାଇବୁ, ତାଙ୍କର ତ କିଛି ଲେନା ଦେନା ନାହିଁ। ଆଉ କିନ୍ତୁ ବ୍ରେକଫାଷ୍ଟଟା ତ ସମସ୍ତଙ୍କର କମନ୍, ତ ସେଥିପାଇଁ ତାଙ୍କ ସେଥିରେ ଆଶା ଥାଏ ଯେ କ'ଣ ହେଇଥିବ ଆଜି ସବୁ, ଏରା କ'ଣ ଖାଇଥିବେ ମୋତେ ନ ଦେଇକି। ସେଥିପାଇଁ ଲେମନ୍ ରାଇସ୍ ରଖିଦେଲି। ଆଉ ଟିକେ ପରେ ତାଙ୍କେ ଫୋନ୍ କରିବେ ଫ୍ରି ହେଲେ, କ'ଣ କରୁଥିଲା ଆଜି ବ୍ରେକଫାଷ୍ଟ, ପିଲାମାନଙ୍କୁ କ'ଣ ଦେଲା, ତୁମେ କ'ଣ ଖାଇଲା, ସବୁ ପଚାରି ଗୋଟି ଗୋଟି କରିକି। ତାରେ ମୋ ପାଇଁ କ'ଣ ରଖିଛ ନା ବୋଲି କହିବେ। ତ ତାଙ୍କ ପାଇଁ ଇଡ଼ଲି ବି ଇଭେନ୍ ମୁଁ ବନେଇଲେ, ଇଡ଼ଲି ପ୍ରାୟତଃ ଆମ ଘରେ ଇଡ଼ଲି ଚକୁଳି। ଯେଉଁଦିନ ଇଡ଼ଲି ବି ବନେଇଥିବ ନା, ତାଙ୍କ ପାଇଁ ମୁଁ 4-5ଟା ଏକ୍ସଟ୍ରା ରଖିଦେଇଥିବି, ତାଙ୍କେ ଇଭିନିଂରେ ଆସିଲେ ଖାଇବେ। ଆଉ ଏବେ ତ ବର୍ଷା ଦିନ, କାଲି ଆମେ ଟିକେ ପିଆଜି ସବୁ ଛାଣିକି ଖାଇଥିଲୁ କାଲି। ଆଉ କିଛି ବ୍ଲଗ୍ ମୁଁ ସୁଟ୍ କରିନଥିଲି, କାଲି ମଙ୍ଗଳବାର ଥିଲା, ଆଜି ତ ବୁଧବାର ସାଙ୍ଗମାନେ। ହେଲେ ହବି ଏବେ ଫାଷ୍ଟ ସିଫ୍ଟ ମାନେ ଜଲ୍ଦି ପଳେଇ ଆସନ୍ତି। ଜଲ୍ଦି ମାନେ କେତେବେଳେ କେମିତି 4ଟା 4:30ରେ ଆସିବେ, କେବେ କେମିତି 5ଟା ବି ହେଇଯାଏ, ଏମିତି ଆଉ। ତ ଆସିଲେ କାଲି ଟିକେ ପିଆଜି ବନେଇ ସବୁ ଖାଇଥିଲୁ। ଆଜି ଆଉ କିଛି ବନେଇବାନି, ଆଜି ଲେମନ୍ ରାଇସ୍ ଅଛି, ସେମାନେ ଖାଇବେ। ଆମର ଆଜି ଅଛି, ଆଜି ବାବୁ ପାଇଁ କରାହବ ହେଲା। ବାବୁ ପାଇଁ ଆଜି ସ୍ପେଶାଲ୍ ବନିବ, କାରଣ ମାଛ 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 ପୁରା ଲାଷ୍ଟ ୱିକ୍ଟା ପୁରା ମାଛରେ ହିଁ ସରିଥିଲା ପୁରା। ଏତେ ସାରା ମାଛ ନେଇକି ପଳେଇ ଆସିଲି, ସେଥିପାଇଁ ମୁଁ ମାଛ ଦୋକାନ ଯାଇନି। ଗଲେ ବୋଇଲେ ମୁଁ ତ ପୁରା ପାଗଳ ହେଇଯାଉଛି ମାଛ ଦୋକାନ ଦେଖିଲେ ବାଇଆ, ଆଉ ଏଇଟା ନେଇଯିବି, ସେଇଟା ନେଇଯିବି, ସେଇଟା ନେଇଯିବି, ସେଇଟା ନେଇଯିବି। ଖାଇବାକୁ ଆମର କି ବେଶୀ ନାହିଁ, ତ୍ରିଷା ମୁଁ ଏକା, ଆଉ ବାବୁ ତ ଗୋଟେ ଖଣ୍ଡେ ଏମିତି ଖାଏ। ଆଉ ଚିଙ୍ଗୁଡ଼ି ହେଇଥିଲେ ଏକା ସେ ଖୁସିରେ ଖାଇବ, ଆଉ ବାକି ମାଛରେ ସେ ଗୋଟେ ଖଣ୍ଡେ, ସେଇଟା ଆଜି ଖାଇଲେ କାଲି ନାହିଁ ଏମିତି। କିନ୍ତୁ ଲୋଭ ପ୍ରବଳ ମୋର, ମାଛ ଦୋକାନ ଗଲେ ମୁଁ ପୁରା ପାଗଳ। ସେଥିପାଇଁକା ହବିଙ୍କୁ କହିଦେଇଥାଉଛି ତମେ ଆଣିଦିଅ, ମୁଁ ଗଲି ବୋଲି ସେଇଠି ବୋଝଟେ ପୁରା ଭୁଇଁକିରି ଆଣିଦିଏ। ତ ସେଥିପାଇଁ ଲାଷ୍ଟ ୱିକ୍ଟା ପୁରା ମାଛ ମାଛରେ ଯାଇଥିଲା। ଏବେ ବାବୁ ପାଇଁ ଆଜି ବନିବ ଚିକେନ୍। ସେ କହିକି ଯାଇଛି, ମାମା ଆଜି କିଛି ସ୍ପେଶାଲ୍ ବନେଇବ ବୁଧବାର, କାଲି ଆଉ କିଛି ବନେଇ ନଥିବ, କାଲି ପୁରା ଭେଜ୍। ସୋମବାର ମଙ୍ଗଳବାର 2 ଦିନ ଆମର ଭେଜ୍ ଏକା ହେଇଥିଲା ହେଲା। ଆଜି ବନିବ ବୁଧବାର ଚିକେନ୍ ବିରିୟାନୀ ବନେଇବି। ଆଜି ବାବୁର ଫରମାଇଶ କି ମାମା ଚିକେନ୍ ବିରିୟାନୀ ବନେଇବ, ଚିକେନ୍ରୁ କ'ଣ ବନଉଛ ବନ। ତ ହବି କାଲି ଇଭିନିଂରେ ହିଁ ଆଣିଦେଇଛନ୍ତି, ଧନିଆ ପୁଦିନା ସବୁ ଧରିକି ପଳେଇ ଆସିଛନ୍ତି, ରଖିଛନ୍ତି। ସେ ସବୁ ସଫା କରିବି ଧନିଆ ପୁଦିନା। ମେନକା ଆସିଲେ ଆସି ସେ କାମ କଲା, ସେ କରିବ। ମୁଁ ଗରମ ପାଣିଟା ପିଇ ଦେଉଛି। ତାପରେ ସେ ଆସିଲେ ଚା ଫା ବନେଇବ, ଚା ପିଇବୁ, ଚା ବ୍ରେକଫାଷ୍ଟ ସବୁ ହେବ। ସେ ତାର କାମ ସବୁ କରିବ, ମୁଁ ପୂଜାପୂଜି ସବୁ କରିକିରି ରୋଷେଇର ଚିକେନ୍ ବିରିୟାନୀ ହେବ, ଆଉ ଚିକେନ୍ ତନ୍ଦୁରୀ ନହେଲେ ଚିକେନ୍ କବାବ କ'ଣ ଗୋଟେ ବନେଇବି। ମୁଁ କିଛି ଚିକେନ୍ ବି ଅର୍ଡ଼ର କରିନି, ଅର୍ଡ଼ର କରିଦେବି। 60 ମିନିଟ୍ ଡେଲିଭରି ତ ଦେଇଦେବ ସାଙ୍ଗେ ସାଙ୍ଗେ। ମେନକା ବି ଆସିବା ଟାଇମ୍ ହେଲାଣି, 8ଟା ଅଧେ ହେଲା। ସେ 8:40, 8ଟା ଅଧେ ପଳେଇ ଆସେ। କେଉଁଦିନ 10-15 ମିନିଟ୍ ଏପଟ ସେପଟ। ଆଉ ଚିକେନ୍ ଦମ୍ ବିରିୟାନୀ ବନେଇବି ନା ଚିକେନ୍ ଡୋନେ ବିରିୟାନୀ ବନେଇବି? କ୍ଲାଇମେଟ୍କୁ ମଧ୍ୟ ନା ଡୋନେ ବିରିୟାନୀ ବି ବଢ଼ିଆ ଲାଗେ, ପୁରା ରାଗ ରାଗ ମସ୍ତ ଲାଗିବ। ଦେଖିବା କ'ଣ ଗୋଟେ ବନେଇବା ବିରିୟାନୀ। ମୁଁ ଏବେ ଯାଏଁ ଡିସାଇଡ଼୍ କରିନି ହେଲା, ମୁଁ ଏବେ ଭାବି ଏବେ ଡିସାଇଡ଼୍ କରି କି ବିରିୟାନୀ ବନେଇ, ଡୋନେ ନା ଚିକେନ୍ ଦମ୍ ବିରିୟାନୀ। ବାବୁ ତ କହିଦେଇ ପଳେଇଛି, ଯେଉଁ ବିରିୟାନୀ ବନଉଛ ବନ, ଚିକେନ୍ ଥିବାର ଅଛି, ଆଉ ମୋତେ ବିରିୟାନୀ ଦରକାର। ତମେ ହାଇଦ୍ରାବାଦୀ ବନ, ଡୋନେ ବନ, ଅମ୍ବୁର ବନ, କ'ଣ ବନଉଛ ବନ ହେଲା, କିନ୍ତୁ ମୋତେ ମାମା ହାତର, ମୁଁ ଆସିଲା ଆଜି ଚିକେନ୍ ବିରିୟାନୀ ମୋତେ ଦରକାର, ତା ସହିତ ଚିକେନ୍ କବାବ ହଉ ନହେଲେ ତନ୍ଦୁରୀ ହଉ। ସେଇଟା ତାର ଲିଷ୍ଟ ଦେଇ ଦେଇକିରି ପଳେଇଛି ହେଲା। ସେ ଆଜି ସ୍କୁଲରେ ତାର ଆଜି ପାଠର ମନ ନଥିନି, ମାମା ଆଜି କେଉଁ ବିରିୟାନୀ ବନେଇଥିବ, ତା ସହିତ ଚିକେନ୍ କବାବ ବନେଇଥିବ ନା ଚିକେନ୍ ତନ୍ଦୁରୀ ବନେଇଥିବ, ଏସବୁ ଭାବି ଭାବି ତା ଦିନଟା ଯାକ ତାର ପଳେଇବ ତାର ହେଲା। ଆସିଗଲା ଚିକେନ୍। ଆଜି ବହୁତ ଜଲ୍ଦି ଦେଇଦେଲା, ଗୋଟେ 25 ମିନିଟ୍ 20 ମିନିଟ୍ ଦେଇଦେଲା। ମାନେ ଚିକେନ୍ଟା ଆଜି ଆସିଲାଣି। ମେନକା ଆଜି କ'ଣ ଆସିନି ଆହୁରି? 9 ଓ କ୍ଲକ୍ ହେଲାଣି। ଖାଇବୁ କା ତୁ ବ୍ରେକଫାଷ୍ଟ? ଲେମନ୍ ରାଇସ୍ ବି ଅଛି, କରିଛି, ଏଇଟାର ଅଛି ଭେଣ୍ଡି ଭଜା, ଲେମନ୍ ରାଇସ୍। ଆଉ ଗୋଟେ ନେଲୁନି ପଟା। ତ ଝିଅ ଆସିଗଲା ବ୍ରେକଫାଷ୍ଟ ଖାଇବା ପାଇଁ। ସେ ସେଇଠି ବସିଥିଲା ଏକା ଉପରେ। ମୁଁ ତାକୁ କହିଲି, ୟା ଜଲ୍ଦି ଖାଇକି ଯା, ଟାଇମ୍ ହେଲାଣି, ଆଣ୍ଟି ଆସିବେ, ସବୁ ସଫାସଫି ସବୁ ହବ ଘର ଦ୍ୱାର, ତୁ ତୋର ବ୍ରେକଫାଷ୍ଟ ଖାଇଦେ। ପୁଣି ଦେଖନ୍ତୁ, କରିକି ରଖିବ ଯେଉଁଦିନ ନା ପିଲା ଯାକ କି ହବି ମଧ୍ୟ ଡାକି ଡାକି ପୁରା କହିବାକୁ ନାହିଁ, ପୁରା ମଣିଷ ଥେଇଆ ହେଇଯିବ। ଆମର ଗଞ୍ଜାମୀ ଭାଷା ହେଲେ ପାଟି ପୁରା ଥେଇଆ ହେଇଯାଉଛି ଡାକି ଡାକିକିରି। ଆଉ ଯେଉଁଦିନ ଟିକେ ବ୍ରେକଫାଷ୍ଟ ଲେଟ୍ ହେଇଯାଇଥିବ କି ଲଞ୍ଚ ଲେଟ୍ ହେଇଯାଇଥିବ କିମ୍ବା ଡିନର୍ ଲେଟ୍ ହେଇଯାଇଥିବ, ସେଦିନ ସମସ୍ତେ ଖାଇବାକୁ ମାଗିବେ ବହୁତ ଜଲ୍ଦି। କାହା କାହା ଘରେ ଏଇଟା ହେଉଛି କହିବେ ହେଲେ। ଆମ ଘରେ ତ ସେ ମୁଁ ସବୁ ପ୍ରାୟ ମାର୍କ କରିଥାଉଛି। ମୁଁ ସେମାନଙ୍କୁ କହୁଛି ମଧ୍ୟ, ବୋଲେ ଆଜି ସବୁ କରିକି ତମ ପାଇଁ ଥୋଇଲେ ତମକୁ ଡାକିବାକୁ ଡାକି ଡାକି ଆସ ଖାଇବା ଆସ, ଖାଇବା ଆସ, ଖାଇବା ଆସ, ଘୋଷି ହବ। ଆଉ ନ କରିବା ଦିନ ବୋଇଲେ ମାମା ଆହୁରି କରିନ, ତାଙ୍କ କହିବେ ଆହୁରି କରିନ, ହବି କହିବେ। ଏମିତି ହେଇକିରି ତାଙ୍କର ଚାଲିଥିବ, ସମସ୍ତଙ୍କର ଘରେ ଏଇଟା ହେଉଥିବ ପରା। ତ ତାକୁ ସେଥିପାଇଁ କହିଲି ଥଣ୍ଡା ହେଇଯିବ, ଲେମନ୍ ରାଇସ୍ଟା ଥଣ୍ଡା ହେଲେ ନା ଭଲ ଲାଗେନି। ତ ଯେଉଁଟା ମଧ୍ୟ ଗରମ ଗରମ ଖାଇଦେଲେ ଟିକେ ଭଲ। ପୁଣି କ'ଣ ଥଣ୍ଡା ଥଣ୍ଡା କ୍ଲାଇମେଟ୍ ନା, ସେଥିରେ ପୁରା ଗରମ ଗରମ ହେଲା, ରୋଷେଇ କଲା, ଖାଇଦେଲା, ବାସ୍। ତ ଝିଅ ନେଇକିରି ଗଲା ହାରି ଉପରକୁ, ସେ ତାର ଟିକେ ପଢ଼ାପଢ଼ି ଷ୍ଟାର୍ଟ କଲାଣି। ଏବେ ତ କାଉନସିଲିଂ ଷ୍ଟାର୍ଟ ହେଇଯିବ ଅଗଷ୍ଟ 14ରୁ। ଲେଟ୍ ହିଁ ହେଉଛି ଏ ବର୍ଷ, ସବୁ ତ ଲେଟ୍ ହେଲା ନା ସବୁ। ସେ ସୁପ୍ରିମକୋର୍ଟର ଅର୍ଡ଼ର ଆସିଲା, ତାପରେ ଏକା ଆମେ ଭାବିଥିଲୁ ସେଇ ୱିକ୍ରେ ହିଁ ହେଇଯିବ କାଉନସିଲିଂ ଷ୍ଟାର୍ଟ ବୋଲି, କିନ୍ତୁ ଲେଟ୍ ହେଇଗଲା। ଏବେ ଯାଇକିରି ଅଗଷ୍ଟ 14ରୁ ଷ୍ଟାର୍ଟ ହେବ ହେଲା।
ସରିଲା ଅଛି ତାର ସବୁ କେଉଁ କଲେଜ କ'ଣ ସବୁ ଆଲଟମେଣ୍ଟ ହେବ, କାରଣ ଅଲ୍ ଇଣ୍ଡିଆ ଫାଷ୍ଟ କାଉନସିଲିଂ ହେବ, ତାପରେ ଷ୍ଟେଟ୍ ୱାଇଜ୍ ହେବ। ପୁଣି ତାକୁ କେଉଁ କଲେଜ କ'ଣ ମିଳିବ, କେତେ ଦୂର ମିଳିବ, ପାଖ ମିଳିବ, କ'ଣ ସବୁ ଆମେ ଡିସାଇଡ଼୍ କରୁ କରିବାର ମଧ୍ୟ ଅଛି ହେଲା। ତାପରେ ଏବେ ବାପା, ଝିଅ ଆଉ ମୁଁ, ମାନେ ହବି ଆଉ ତ୍ରିଷା, ମୁଁ ସବୁ ତାର କଲେଜ ଯାକ ତାଙ୍କେ ଦୁଇ ଜଣ ଚଏସ୍ ଫିଲିଂ ଦେଇଥାଉଛନ୍ତି କେଉଁ କଲେଜ କ'ଣ ସବୁ ତା ଇଏକୁ ଧରିକିରି କେଉଁଠି କ'ଣ ମିଳିବ ବୋଲି ତା ର୍ୟାଙ୍କକୁ ଧରିକି। ସେଥିପାଇଁ ତାପରେ ମୋତେ ହେଲେ ମଝିରେ ପଚାରିଥାଉଛନ୍ତି, କାରଣ ମୁଁ କେଉଁଠି କ'ଣ ମୋତେ ମଧ୍ୟ ଜାଣିବାର ଅଛି ନା। ତ ମୁଁ ସେଇଟା ମଝିରେ ପାଇକିରି ନାଇଁ ନାଇଁ ନାଇଁ, ସେଇଠିକି ହେଲେ ହେବନି, ଦୂର ହେଇଯିବ, ଏଇଠିକି ହେଲେ ହେବନି, ଏମିତି ମୁଁ କହିଥାଉଛି। ତାଙ୍କେ ଦୁଇ ଜଣ ହସିଥାଉଛନ୍ତି। ଏମିତି ଚାଲିଛି ଆଉ କ'ଣ କରିବା ଆଉ। ତ କାଉନସିଲିଂ ଷ୍ଟାର୍ଟ ହେବ, ପୁଣି କଲେଜ ମିଳିବ, ଏ ସବୁ ପ୍ରୋସେସିଂ ସରିଲା ଆସି ସେପ୍ଟେମ୍ବର ହେଇଯିବ ବୋଧେ। ସେପ୍ଟେମ୍ବର ଏଣ୍ଡ ବି ହେଇପାରେ କି ସେପ୍ଟେମ୍ବର ମଝି ମଝି ଆଡ଼କୁ ହେଇପାରେ। ଆଉ ମୁଁ ଭାବୁଛି କି କାଶ ଝିଅ ତ ଦେଖନ୍ତୁ ପାଖରେ ଯଦି ରହିଲା, ବେଙ୍ଗଲୋରରେ ଯଦି ହେଲା ବୋଲେ ଠିକ୍ ଅଛି, ସବୁ ପର୍ବପର୍ବାଣୀ ହଉ ଘରକୁ ଯିବା ଆସିବା କରିକିରି ସବୁ ଇଏ କରିପାରିବ। ନହେଲେ ବି ଗୋଟେ ଇଏ ଲାଗେ ପାଖାପାଖି ହେଲେ ମଧ୍ୟ ହେଲା। ଆଉ ଟିକେ ଦୂର ଯଦି ହେଇଗଲା, ଦେନ୍ ସବୁ ତାର ପର୍ବପର୍ବାଣୀ ଆଉ କେଉଁଟା ମଧ୍ୟ ସେ ଏତେ ଆଉ ଘରେ ରହିପାରିବନି ଆଉ ହେଲା, ସେ ପୁରା ହଷ୍ଟେଲ ତ ରହିବାକୁ ପଡ଼ିବ। ସେଥିପାଇଁ ଏକା ଆମର ସେସବୁ କ'ଣ ହେବ କ'ଣ ନାହିଁ ହେଲେ ସେଇଟା ଡିସାଇଡ଼୍ କରି କରି ଏକା ମୋତେ ପୁରା ଏବେ ମାନେ ରିଜଲ୍ଟ ଆସିଲା ଯାଇ ଖୁସି, ରିଜଲ୍ଟ ଆସିଲା ପରେ ଏସବୁ ଗୋଟେ ଥାଏ ଟେନସନ୍ ନା, କେଉଁଠି କ'ଣ ଯିବ କ'ଣ କରିବ ବୋଲି। ଏଇଟା ଗୋଟେ ପାଖରେ ହେଲେ ଦୁଃଖ ଲାଗନ୍ତାନି, ତା ଦୂରକୁ ପଳେଇଲେ ପିଲାଟା ଅଧରେ ପୁଣି ପଳେଇବ ବୋଲି ଦୁଃଖ ଲାଗୁଛି। ଆଉ କ'ଣ କରିବା, ଆମ ହାତରେ କ'ଣ ଅଛି କି? ସବୁ ଦେଖାଯାଉ କ'ଣ ହେଉଛି, ସବୁ ତ ଆମେ ଡିସାଇଡ଼୍ କରୁଛୁ ହବି ଆଉ ମୁଁ, ଯାହା ତାର ଭଲ ହେବ ସେ ସବୁ ନେଇକିରି କରିବୁ। ଆଉ ଏଥିରେ ମେନକା ବି ପଳେଇ ଆସିଲେଣି କାମ କରିବା ପାଇଁ। ସେ ସବୁ ଦାଣ୍ଡ ଓଳାଓଳି କରିକିରି ମୁର୍ଜ ପକେଇକିରି ଉପରକୁ ଆସିଲା ହାରି। ଝିଅ ପୁଣି ବ୍ରେକଫାଷ୍ଟ ଖାଇକିରି ଆସିଲା ତଳକୁ। ସେ ବୁଷ୍ଟ ଟିକେ ପିଅ, ଥଣ୍ଡା ଥଣ୍ଡା ଲାଗୁଛି ତ ତାକୁ ଟିକେ ବୁଷ୍ଟ ପିଇବାକୁ ଇଚ୍ଛା ହେଲା। ତ କ୍ଷୀର ସେଇଟା କହୁଛି, ମାମା କେଉଁ କ୍ଷୀରଟା ଗରମ କରିବି ବୋଲି। ତ ଆଉ ଗୋଟେ କ୍ଷୀର ଥିଲା ଗରମ, ରାତିରେ ମାନେ ସନ୍ଧ୍ୟା ଟାଇମ୍ରେ ଗରମ କରିଥିଲି, ତ ମୁଁ କହିଲି ସେଇଟା ଚା କରିଦେବା। ମେନକା କହିଲା ଏଇଟା ଅଛି ବୋଲି, ତ ମୁଁ କହିଲି ନାଇଁ, ସେଇଟା ଚା କରିଦେବା, ସେ ଗୋଟେ ଫ୍ରେଶ୍ କ୍ଷୀର ଗରମ କରି ପିଇଦେବୁ ବୋଲି। ବାସ୍ ଏବେ
ବୁଷ୍ଟ ଝିଅ ନେଲା ବୁଷ୍ଟ। ବୁଷ୍ଟ ପିଇକିରି ତାର ଏନର୍ଜି ସେ ବୁଷ୍ଟ କରିବ। ମେନକା ଆଜି ତା ଘରେ ପୂଜାପୂଜି କାମ ସରିକି ଆଇଲା ତ ଲେଟ୍ ଟିକେ ହେଇଗଲା।
ଏଠି ଚା ବସେଇ ସାରିଲାଣି ମେନକା, ଅଦା, ଗୋଲମରିଚ, ତାପରେ ଅଳେଇଚ ସବୁ ଛେଚିକିରି ପକେଇଦେଲାଣି। ମୁଁ ଟିକେ ଘାଣ୍ଟି ଦେଉଛି। ସେସବୁ ବାସନ ଫାସନ ସେ ରଖୁଛି। ମଜାମଜି କାମ ଷ୍ଟାର୍ଟ ହେବ, ତାର ଘର କାମ ଷ୍ଟାର୍ଟ ହେବ। ଚିକେନ୍ ତ ଅର୍ଡ଼ର କରିସାରିଲିଣି ଆଉ ଚିକେନ୍ ପଳେଇ ବି ଆସିଲାଣି। ଆଜି ବହୁତ ଜଲ୍ଦି ଚିକେନ୍ ଦେଇଦେଲା, ଗୋଟେ କେତେ 20-25 ମିନିଟ୍ ଭିତରେ ଏକା ଦେଇଦେଲା। ଏଇଠି କେଉଁଠି ଥିଲା ପରା, ବିଲେଇ ନାନୀ ଆଜି ବୁଧବାରଟା ତୁ ଅର୍ଡ଼ର କରୁ ବୋଲି ମାନେ ଦେଇଦେଇ ଆଉ କୁଆଡ଼େ କାହିଁ ଯିବି ବୋଲି ସେ ଯେମିତି ଦେଲା, ମୁଁ ପୁରା ମୁଁ କହିଲି ଏବେ ତ ଅର୍ଡ଼ର କଲି, ଗୋଟେ 15-20 ମିନିଟ୍ ହେବ, 25 ମିନିଟ୍ ବି ହେବନି, କ'ଣ ସାଙ୍ଗେ ସାଙ୍ଗେ ଦେଇଦେଲା ଆଣିକିରି। ତ ହବିଙ୍କି ରାତିରେ କହୁଥିଲି ଯେ ହବି କହୁଥିଲେ ତମ ଚିକେନ୍ ମାଛ ବାଲା ଜାଗା ପାଖାପାଖି ବୁଲୁଥାଉଛନ୍ତି, ତମେ ଡାକିଲେ ତାଙ୍କେ ଆଇବେ ବୋଲି ଦେବା ପାଇଁ।
ଲେମନ ରାଇସ୍ ଟେଷ୍ଟ करो। चित्रा टेस्ट किया? ସୁପର। ତାକୁ କହିଲେ ଚା ପଟା ଖିଆ ତାର ଶିଖିଗଲାଣି ସେ।
ତ ମେନକାର ମୋର ଚା ଟିକେ ଟିକେ ପିଇଲୁ। ତାପରେ ସିଏ ପରଟା ଟିକେ ଅଳ୍ପ ଟିକେ ଲେମନ୍ ରାଇସ୍ ଖାଇଲା, ପରଟା ସେ ଖାଇଲା। ସିଏ ଚା ପରଟା ନା ଆମ ଘରୁ ଆଇକିରି ଖାଇବାର ପୁରା ମୁଁ ଖାଇବାର ସେ ଦେଖିବାର ନା ବୁଡ଼େଇ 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 ଖାଇବାର ତାର ଅଭ୍ୟାସ ହେଇଗଲାଣି। ଚା ପରଟା, ଚା ପରଟା, ଚା କି ପରଟା ହଉ ନହେଲେ ରୁଟି ହଉ ଥିବ, ମାନେ ଇଡିଲି ଦୋସାକୁ ସେ ଏତେ ଭଲ ପାଏନି, କାରଣ ସାଙ୍ଗରେ ସବୁଦିନ ଯେମିତି କହୁଥିଲି ଖିଆ ହୁଏ ନା। କିନ୍ତୁ ଚା ପରଟା ଥିବ ବୋଲେ କି ରୁଟି ଚା ଥିବ ବୋଲେ ସେ ମୋର ଦେଖି ଦେଖି ବୁଡ଼େଇ ବୁଡ଼େଇ ତାଙ୍କର ଖାଇବାର ଅଭ୍ୟାସ ଯେ ମୁଁ ସେଇଟା ହସୁଥିଲି। ମୁଁ କହିଲି ତୁ ହେଲେ ଶିଖିଗଲୁ ଗଲା, ମୋତେ ଲୋକ ପଡ଼ି ପଡ଼ିକିରି ଚାରେ ବୁଡ଼େଇ ବୁଡ଼େଇକିରି ରୁଟି ପରଟା ସବୁ ଖାଇବାର। ତାକୁ ଲେମନ୍ ରାଇସ୍ ବି ସେଥିପାଇଁ ଅଳ୍ପ ଟିକେ ଟେଷ୍ଟ କଲା, ସୁପର ହେଇଛି ଆକା, ସୁପର ହେଇଛି ବୋଲି କହୁଥିଲା। ତ ମୁଁ ମଧ୍ୟ ଚାରେ ବୁଡ଼େଇକିରି ପରଟା ଟିକେ ଖାଇ ଦେଇଥିଲି। ତାପରେ ମେନକାର ସରିଲାଣି, ସେ ବାସନ ମାଜିକି ସେ ପଳେଇବ। ଆଉ ମୁଁ ଏଇଠି କିଚେନ୍ କହୁଛି, ହଁ, କିଚେନ୍ରେ ଚିକେନ୍ ସଫା କରୁଛି। ହେଲା ଦେଖନ୍ତୁ, ଆଜି ବଡ଼ ବଡ଼ ଏମିତି ପୁରା ଫୁଲ୍ ଲେଗ୍ ପିସ୍ ଅର୍ଡ଼ର କରିଥିଲି, ବାବୁ ପାଇଁ ବନିବ। କ'ଣ କ'ଣ ରେସିପି ଆପଣମାନେ ସବୁ ଦେଖିବେ।
ହେଲା, ନେକ୍ସଟ ବ୍ଲଗ୍ରେ ହିଁ ଦେଖିବେ ଆପଣମାନେ କ'ଣ କ'ଣ ସବୁ ବନେଇଥିବି ଆଉ ବିରିୟାନୀର କେଉଁ ବିରିୟାନୀଟା ବନେଇଥିବି। ଆପଣମାନେ ଯିଏ ଯିଏ ଗେସ୍ କରିପାରୁଥିବେ, ନିଶ୍ଚୟ କମେଣ୍ଟ କରି କହି ଆଉ ଯେ ବିଲେଇ ନାନୀ କେଉଁ ବିରିୟାନୀଟା ବନେଇଥିବ, ଚିକେନ୍ ବିରିୟାନୀ ନା ଚିକେନ୍ ଅମ୍ବୁର ବିରିୟାନୀ ନା ଚିକେନ୍ ଦମ୍ ବିରିୟାନୀ ନା ଚିକେନ୍ ଡୋନେ ବିରିୟାନୀ, କେଉଁ ବିରିୟାନୀ ପାଇଁ ବନେଇବି। ଆଉ ତ ଚାଲନ୍ତୁ, ପ୍ରଥମେ ଆଗ ଚିକେନଟାକୁ ଭଲ ଭାବରେ ସଫା କରିଦେବା। ଆଉ ଏଇଟା ଲେଗ୍ ପିସ୍ ଦୁଇଟା ବାବୁ ପାଇଁ ଖାସ୍ କରି ଅର୍ଡ଼ର କରିଛି, ବାବୁ ଆଉ ଝିଅ। ଆଉ ମୋର ଚିକେନର ବୋନଲେସ୍ ସବୁ ଖାଏ ହେଲା, ପିଲାମାନେ କିନ୍ତୁ ବୋନଲେସ୍ ଟିକେ ପସନ୍ଦ କରନ୍ତି, ଆଉ ନହେଲେ ଏମିତି ଲେଗ୍ ପିସ୍। ତ ବହୁତ ସାରା ପିଆଜ, ଧନିଆ ପତ୍ର, ପୁଦିନା ପତ୍ର ସବୁ ସଫା କରିବାର ଅଛି, କାଟିବାର ଅଛି। ତ ଝିଅକୁ କହିଲି ଟିକେ କାଟିଦେ ବୋଲି। ଝିଅ ଯୋଉ ଯାଏଁ ତାର ପଢ଼ାପଢ଼ି କିଛି ଆଉଥରେ ଷ୍ଟାର୍ଟ ନ ହେଇଛି, କଲେଜ ନ ଯାଇଛି, ଏମିତି ଟିକେ କାମରେ ଟିକେ ହେଲ୍ପ କରିଦେଉଛି। ଆଉ ବିରିୟାନୀର ଯେଉଁ ବିରିୟାନୀ ବନଉଛନ୍ତି ବନାନ୍ତୁ, ବହୁତ ସାରା ତ ଲାଗେ ପିଆଜ, ଏ ଧନିଆ ପୁଦିନା ଖାସ କରି ସଫା କରିବା ପାଇଁ ନା ବେଶୀ ବିରକ୍ତ ଲାଗେ। ତ ଯେମିତି କହୁଥିଲି, ଯଦି ପାଖରେ ଆମେ ବେଙ୍ଗଲୋରରେ ଆହୁରି ଖାସ କରି ଯଦି ମିଳିଯାଆନ୍ତା ହେଲେ ଭଲ ହୁଅନ୍ତା। କିନ୍ତୁ ଆମେ ଭାବିଲେ କ'ଣ ହବ, ଚାହିଁଲେ କ'ଣ ହବ, ଯେଉଁଟା ତାର ଯେମିତି ଯୋଗ ଥିବ ସେଇଟା ହବ। ତାର ଏବେ ଝିଅର ବାର୍ଥଡେ ବି ଆସୁଛି ନେକ୍ସଟ ମନ୍ଥ, ଗଣେଶ ପୂଜା ଅଛି, ରାକ୍ଷୀ ଅଛି। ରାକ୍ଷୀ ତ ଝିଅ ଥିବ ଘରେ, ଆଉ ଗଣେଶ ପୂଜା ବି ରହିବ, କିନ୍ତୁ ତା ବାର୍ଥଡେଟାରେ ରହିବ କି ନାହିଁ କେଜାଣି। ତ ସେଇଟା ନା ଭାବୁଥିଲି କି ଯଦି ପାଖାପାଖି ହେଇଯାଆନ୍ତା ହେଲେ ଭଲ ହୁଅନ୍ତା, ସବୁ ପିଲା ନା ସବୁ ଆମର କେଉଁ ପର୍ବପର୍ବାଣି ନା ମିସ୍ ହୁଅନ୍ତାନି ବୋଲି। ତ ଦେଖାଯାଉ କ'ଣ ହେଉଛି। ହେଲା, ଆଜି ପୁରା ବାବୁ ପାଇଁ ଜୋରସୋରରେ ମା ଝିଅ ଲାଗିଛୁ, ତାକୁ ଆଜି ଖୁସି କରିଦେବୁ ବୋଲି। ଝିଅ ଚପିଂ ଆଉ ମସଲା ସବୁ ବାଟା ବାଟି କରି ସେ ମୋତେ ଦେଇଦେବ। ତ ମୁଁ ହେଲେ ଯାଉଛି, ସବୁ ଫାଷ୍ଟ ଗାଧେଇକି ପଳେଇ ଆସୁଛି, ତାପରେ ଅନ୍ୟାନ୍ୟ ସବୁ କାମ କରି। ଆଉ ଆଜିର ବ୍ଲଗ୍ ବି ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଆଉ till then, bye bye, lots of love, have a good day, friends.